ହେ ମା। ଗାଇସ୍, ହରି ବୋଲ। ଆଜି ଏତେ ବଡ଼ ଖୁସିର ଖବର ମୁଁ କ'ଣ କହିବି। ମାନେ ଚ୍ୟାନେଲ୍ ତ ମନିଟାଇଜ୍ କାଲି ହେଇଯାଇଥିଲା, ଆଉ ଆଜି ସକାଳୁ ଉଠିଲା ବେଳକୁ ମୋର 3000 ସବସ୍କ୍ରାଇବର ବି ହେଇଯାଇଛନ୍ତି ଆଉ ରେଭିନ୍ୟୁ ବି ଆସିବାକୁ ଲାଗିଲାଣି। ମାନେ ତିନି ତିନିଟା ଖୁସି ଏକା ଦିନରେ। କାଲି ତ ମନିଟାଇଜ୍ ହେଇଯାଇଥିଲା, ହେଲେ ଆଜି ଆଉ ଦୁଇଟା ଖୁସି ଖବର, ମାନେ ତିନିଟା ଖୁସି ଖବର ମିଶେଇକି ତିନିଟା ଖୁସି ଖବର ମୋତେ ମିଳିଲା। ଆଉ ଏବେ ମାମା ବାହାରିଛି ମନ୍ଦିର, ଆମେ ଦୁଇ ଜଣ ମନ୍ଦିର ଯିବୁ ଆଉ ଘରେ ମନ୍ଦିର ପୂଜା ହବ ଆମର। ପୂଜା ହେଇସାରିଲା ପରେ ତାପରେ ଆମେ ଯିବୁ ଶିବ ମନ୍ଦିର, ଆଉ ପାଖରେ ତାରିଣୀ ମନ୍ଦିର ବି ଅଛି, ଶନି ମନ୍ଦିର ବି ଅଛି। ସବୁ ମନ୍ଦିର ଦର୍ଶନ କଲା ପରେ ପୁଣି ଘରକୁ ଆସିବୁ। ଆଉ କ'ଣ କହିବି, ତ ଯାହା ବି ହଉ, ଟପିକ୍ ଏଇଆ ଥିଲା କି ମନିଟାଇଜ୍ ମୋର ହେଇଯାଇଛି, ଆଉ ହେଉଛି ରେଭିନ୍ୟୁ ଆସିବାକୁ ଲାଗିଲାଣି, ଆଉ ହେଉଛି 3000 ସବସ୍କ୍ରାଇବର ବି ହେଇଗଲେଣି। ମାନେ 2000 ସବସ୍କ୍ରାଇବର ପାଇଁ ସେଲିବ୍ରେସନ୍ କରୁ କରୁ 3000 ସବସ୍କ୍ରାଇବର ହେଇଗଲେଣି। ତ ମୁଁ ଭାବୁଛି ଏମିତି ବଢ଼ି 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 5000 କରେଇ ଦିଅନ୍ତୁ। 5000 ସବସ୍କ୍ରାଇବର ହେବାକୁ ହେଲେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଡେଲି ଡେଲି ମୋ ବ୍ଲଗ୍ ଦେଖନ୍ତୁ। ଆଉ କ'ଣ, ଟେଡ଼ି ଆମର କାନ୍ଦୁଛି ଉପରେ, ତା ଉପରେ କିଛି ଅତ୍ୟାଚାର ଚାଲିଛି, ଯେମିତିକି ତାକୁ ଗାଧେଇବା କି କଳା ଲଗେଇବା, ଏମିତି କିଛି ହେଲେ ହିଁ ସେ କାନ୍ଦେ। ହେଇ ଦେଖ, କାନ୍ଦୁଛି। ଏବେ ମୁଁ ତାକୁ ଆଣିପାରିବିନି, ମୁଁ ଯାଏ ମନ୍ଦିର ବୁଲି ବୁଲାଇକି ଆସି ସାରିଲା ପରେ ତାକୁ ନେଇକି ଆସିବି। ତାହେଲେ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏବେ ପୂଜା ପତ୍ର କରିକି, ପୂଜା ପାଠ କରିକି ତାପରେ ଯିବୁ। ଆଉ ମନ୍ଦିର ଦର୍ଶନ ସରିଗଲା, ଏବେ ଆମେ ବାହାରିଲୁ, ମାନେ ଦୋକାନରେ ପହଞ୍ଚିବୁ, ଦୋକାନରେ କାମ ସାରିକି ପୁଣି ଘରକୁ ଯିବୁ।
ମହେଶ ଗାଧେଇ ଆସିଛ ନା? ଭୋଗ ତାଙ୍କର ପାଇଦିଏ। ଇଏ ତ ପିଏଲ ତ ଯାଇଥିଲା ଗାଧେଇତେ ତାର।
ଗାଇସ୍, ମୋ ମାମା ଆଜି ପଳେଇବ ଦୋକାନ, ତାର କିଛି କାମ ଅଛି ଦୋକାନରେ, ଆଉ ଘରେ ମୁଁ ଏକା ରହିବି। ସେଥିପାଇଁ ମାମା କହିଛି କି ମୁଁ ରୋଷେଇ କରିବି। କ'ଣ ରୋଷେଇ କରିବି? ସବୁ ପରିବା ଧରିକି ପଳେଇ ଆସି ମୋତେ କହୁଛି ରୋଷେଇ କରିବୁ।
ଭେଣ୍ଡି ଆଳୁ ଆମ୍ବୁଲ ପକେଇ ତରକାରୀ କରିଦେବୁ, କଦଳୀ ଆଳୁ ଭାଜିଦେବୁ, ଯଦି ଆଉ କିଛି କରିବା କଥା ଅଛି କରିବୁ।
ହଉ, ତାହେଲେ ଆଜି ମୁଁ ରୋଷେଇ କରିବି, ମାନେ ରୋଷେଇଆ ହେବି। ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କରିବି, ଆଉ ହେଉଛି କଦଳୀ ଆଳୁ ଭାଜିବି, ଆଉ କ'ଣ କରିବି?
ଆଉ ଦେଖି ଅଛି ପରା ତୋର ତ ଇଚ୍ଛା। ଆଉ
ହଉ, ଏତିକି ଆଗ ମୁଁ କରିସାରେ, ତାପରେ ଆଉ କ'ଣ କରିବି ଭାବି। ଭାତ ତୁ ବସେଇବୁ ନା ମୁଁ ବସେଇବି?
ବସେଇ ଦେ ପୁଣି ତୁ ଗାଳି ପୁଣି ପୁଡ଼ି ଦେ, ତୁ ବସେଇ ତୋର ଠିକ ଦାୟିତ୍ୱ ତୁ।
ନା, ତୁ ବସେଇ ଦେଇଯା, ମୁଁ କରିଦେବି। ତାହେଲେ ଏବେ ଆମର ଡିସିସନ୍ ଚେଞ୍ଜ ହେଇଗଲା। ଭେଣ୍ଡି ଆଳୁ ତରକାରୀ, ଭେଣ୍ଡି ଆଳୁ ଆମ୍ବୁଲ ତରକାରୀରୁ ମୁଁ ପଳେଇ ଆସିଲି ଡାଲମା, ମାନେ ଭାତ କରିବି, ଡାଲମା କରିବି, ଆଉ କଦଳୀ ଆଳୁ ଭାଜିବି, ଆଉ ଦହି ବାଇଗଣ କରିବି। ଆଜି ପୁରା, ହଁ, ଆଜି ପୁରା ଟେଷ୍ଟି ଟେଷ୍ଟି ଖାନା। କ'ଣ କରୁଛୁ?
ଯେତିକି କରିବୁ କରିବୁ, ଆଉ କରିବା ଫ୍ରିଜରେ ପୁରେଇ ଦେବୁ।
ହଉ,
ଆଜି ରୋଷେଇଟା ତୋ ଦାୟିତ୍ୱ। ଚାଲିଲି ମୁଁ, ବାଇ ବାଇ।
ଟାଟା। ଏବେ କ'ଣ କରୁଛୁ? ଖିଲ ଗଲମ କଲିବୁ। ହଉ ତାହେଲେ, ହଉ। ମାମା ଯେତେ ସମୟ ହେଲା ଖିଲ ଗଲମ କଲିବ, ସେତେ ସମୟ ଭିତରେ ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟ୍ କଲିକି ପୋଷ୍ଟ କରିନେବି। ଫାଇନାଲି ମୋର ରୋଷେଇ ସରିଗଲା। ଚାଲନ୍ତୁ ଦେଖିବା କ'ଣ ମୁଁ ରୋଷେଇ କରିଛି। ମାମାକୁ କହିଥିଲି ଭାତ ବସେଇ ଦେଇଯିବା ପାଇଁ, ତାପରେ ମୁଁ କହିଲି କି ନାଇଁ, ମୁଁ ବସେଇଦେବି, ତୁ ପଳା। ସେଥିପାଇଁ ମୁଁ ଭାତ ବି କରିଦେଇଛି। ଏଠି ରହିଲା ଭାତ ଗରମ ଗରମ, ତାପରେ ରହିଲା ଡାଲମା ଟାଇପ୍ର କ'ଣ ଗୋଟେ ବନେଇଥିଲି, ପ୍ରପର ଡାଲମା ନୁହେଁ। ଆଉ ଏଠି ରହିଲା କଦଳୀ ଆଳୁ ଭଜା, ଦହି ବାଇଗଣ, ଯୋଉଟା ମୋର ଫେଭରେଟ୍। ଗାଇସ୍, ଏବେ ମାମା ଆସିକି ପହଞ୍ଚି ଯାଇଛି, ଆଉ ହଉଛି ମୁଁ ରୋଷେଇ ବି ସାରି ଦେଇଛି, ବାଢ଼ିକି ବି ନେଇ ଆସିଛି। ଖାଲି ମାମା ଆସିବ, ତାପରେ ଆମେ ମାନେ ଖାଇବୁ।
ଏଇଟା
କିନ୍ତୁ ତମର ଅପେକ୍ଷା କେତେବେଳୁ କଲିଣି ମୁଁ।
Thank you.
Thank you କ'ଣ? ଖାଇସାର କେମିତି ଲାଗୁଛି, ତାପରେ thank you କହିବୁ।
ଜାଣିଛୁ ତୁ ଭଲ କରୁ।
ଓଫ୍,
ସତରେ ଟିକେ ମୋବାଇଲ ଭିତରେ ପଶିଲେ ଭୁଲିଯା, ନହେଲେ କରୁ ଭଲ।
ହଉ।
ଖା।
ତୁ ଖା ଆଗ, ତୁ ଆଗେ ଖାଇ ସାରେ, ଖାଇକି କହ କେମିତି ଲାଗୁଛି, ତାପରେ ମୁଁ ଇଏ କରିବି।
ତୁ ଖାଇଲୋ। ଏତେକ ମାଟି କରୁଛୁ, ଖରାପ ହେଇଛି ନା?
ତୁ ଖାଇକି ତ ଦେଖେ। ଦହି ବାଇଗଣଟା ବି ଖା।
ସବୁ ଟେଷ୍ଟି।
ସବୁ ଟେଷ୍ଟି, ଆକ୍ଟିଂ କରିଦେଲୁ।
ସତରେ ଭଲ
ସତରେ ଭଲ ଲାଗୁଛି। ହଉ ତାହେଲେ ଠିକ୍ ଅଛି, ଏବେ ଚାଲନ୍ତୁ, ମାନେ ମୁଁ ଖାଇବି ଏବେ, ଆପଣମାନେ ଖାଇବେ କି? କ'ଣ କରିବା, ଆପଣମାନେ ଖାଇପାରିବେନି ମୋ ହାତ ରନ୍ଧା କେବେ ବି। ଯେଉଁଦିନ 10K subscriber କରିଦେବ, ତାହେଲେ ସମସ୍ତଙ୍କୁ ଡାକିକି ଗୋଟେ ଭଣ୍ଡାର ଲଗେଇଦେବି, ଖିଚୁଡ଼ି ତରକାରୀ କରିକି ବାଣ୍ଟିକି।
ହଁ, ଗୋଟେ ପାଟି ଆଉ।
ଠିକ୍ ଅଛି, ଚାଲନ୍ତୁ ଖାଇବା। ଭଲ। ଟେଡି ମାମା ଆସିଗଲେ କି? ଏଇଟା ତ ଟେଡି ମାମା, ଏଇଟା ଟେଡି ମାମା, ଏଇଟା ଏଇଟା ଏଇଟା। ଷ୍ଟାଚୁ ହେଇକି ରହିଛି। ଷ୍ଟାଚୁ କି ତୁ? ଷ୍ଟାଚୁ କି କଣ?
ଏଇ ତ ମାମା କାହିଁକି ଗେଲୁ, ମାମା କାହିଁକି ଛାଡ଼ି ଛାଡ଼। ପ୍ୟାଣ୍ଟ ଆସିଲା ବା।
ପ୍ୟାଣ୍ଟ ଅଛି ଯେ ଥାଉ। Hi, I'm here. ଓଫ, ନିଶ୍ୱାସ ମାରିଦଉଛି। କୁଚୁ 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 କୁଚୁ। ଟେଡି ମାମା ଏଇଟା, ଏଇଟା ଟେଡି ମାମା, ଆମ ଟେଡି ମାମା ଏଇଟା। କୁଚୁ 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 କୁଚୁ। ଏଇଟା କିଏ କି? ଆରେ ଆଛୁ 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 ଇଲୋ ଏଇ। ହେ ମା, ସେ କାନ୍ଦେନି କାହା ପାଖକୁ ରେ।
କାନ୍ଦିନି ତ ସେ। ରହିଯା, ରହିଯା,
ତା ନିଦ ଆସିଥିଲା ସେଇଥିପାଇଁ, ତା ନିଦ ଆସିଥିଲା ସେଇଥିପାଇଁ।
ନା। ଦିଦି ବା, ଦିଦି ବା, ହଉ ଦିଦି ବା, ହଉ ଦିଦି ବା।
ନା ନା, ସେ ନିଦରୁ ଉଠିଛି ବୋଲି କାନ୍ଦୁଛି, ନହେଲେ ସମସ୍ତଙ୍କ ପାଖକୁ ଯାଏ।
ନା ଦିଦି ବା, ସେ ମୁଁ ତ କାହାକୁ ଦଉନି, ତୋତେ କେହି ନେଇକି ଯିବିନି।
ଉଠିଛି ସେଥିପାଇଁ।
ଦିଦି କଲେ ଦେଖିନୁ କି? ଆସ।
ସିଏ ହଉଛି ତ ଲାଲ ଲିପଷ୍ଟିକ କୁ ଦେଖିକି ସେ କାନ୍ଦିଲା।
ଭୂତଟା ଖାଲି ଭୂତ ମୋ ଜିନିଷ ଦେଲୁ, କୋଉଠି କଣ ରଖୁଛୁ? ହଁ।
ଓ ଲୋ ମାମା, ଓ ଓ ଓ ଓ ଏଇଟା ସେ ତାକୁ ଦିଦିକୁ ଦେଖିକି ଡରୁଛି, କେମିତି ବେଙ୍ଗ ଭଳିଆ ଚାପି। ଓ ଲୋ ମାମା, ଏଇ ଆଇଲି।
ମୋ ମା କେତେ ଆଇଲା କିଲୋ?
ସେ ମତେ ଦେଖି ଯୋଉ ଡରିକି କାନ୍ଦୁଛି।
ଲୋ ନା, ମୋ ବଡ ଝିଅ ନା, ତତେ ମାରିବନି ନା ସିଏ ଚିକିମିକି?
କେମିତି ଚାପିକି ଧରୁଛି। ଓ ଲୋ ଲୋ ଲୋ, ଚିକି କାଇଁ କାନ୍ଦୁଛୁ ବାବା? ଏଇ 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 ଏଇ। ସେ ତ ରୂପ ଦେଖି ଡରୁଛି।
ମୁଁ କଣ ତ ଗୁଣ୍ଡା ଭଳିଆ ଦେଖାଯାଉଛି।
ଦେଖ ଦେଖ କେମିତି ମୁହଁ କଲା। ଏ କାନ୍ଦିବ କାନ୍ଦିବ। ସେ କେବେ କାନ୍ଦେନି ବେ। ଗାଇସ୍, ମୁଁ କଣ ଗୁଣ୍ଡା ଭଳିଆ ଦେଖାଯାଉଛି?
ଆଚ୍ଛା ଆଚ୍ଛା,
ସେ ସାମାନ ଦେଖି ଡରିଗଲା।
ସେ ଏକାଥରେ ତିନି ଜଣ ଦେଖିଦେଲା ନା।
ପଳା ଜଲ୍ଦି, ସେ ଛୁଆ ଡରିଲାଣି।
ନା ଲୋ, ସେ କେତେ ସୁନ୍ଦର ଛୁଆ ସେ।
ସେ ଟିକେ ଡରି ନିଦରୁ ଉଠିଛି ବୋଲି ଡରିଗଲା।
ସେ କଥା
ଚୁଚୁ, ହଁ,
ସେ ଖେଳନା ଭାବିଛି।
ମୁଁ ଚାଲିଲି, ବାଏ ବାଏ।
ଶୁଣୁ, 27 ବା।
କଣ ମାମା, ଦିଦି ଏବେ ପଳେଇଲା ଆଉ ଯାହା ହଉ ଏବେ ଶାନ୍ତ ପଡିଗଲା। ଦିଦି ଯେତିକି ସମୟ ଥିଲା କାନ୍ଦୁଥିଲା, ଚିଲଉଥିଲା। ତାହେଲେ ଗାଇସ୍, ମାମା ନଥିଲା, ଏବେ ଆସି ମାମା ପହଞ୍ଚିଲା।
ଓହୋ, ଦିନମାନ ମୋ କଳା ଛୁଆ ମତେ ଦେଖିନି ଲୋ।
ହ୍ୟାଲୋ।
ଓ ଆରେ ମାମା, ମୋ କଳା ଛୁଆ ଦେଖିନି।
ମୁଁ ମାମା ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଭେଣ୍ଡି ଆଳୁ ଭଜା ଭାଜିଛି ଆଉ କ୍ଷୀର ବି ଗରମ କରିଦେଇଛି। ହେଲେ ମୋତେ ରୋଟି ଭଲସେ ଆସେନି, ମାନେ ରୋଟି ଟାଇଟ୍ ହେଇଯାଏ। ମୁଁ ଯେତେବେଳେ କରେ ରୋଟି ପୁରା ଟାଇଟ୍ ହେଇଯିବ, ତ କୁକୁର ବି ଖାଇବେନି। ସେଥିପାଇଁ ମୁଁ ହେଉଛି ମାମା ପାଇଁ ଖାଲି ଅଟା ଦଳିକି ରଖିଦେଇଥିଲି, ମାମା ଆସିକି ରୋଟି କରିଦେଲା।
ଏବେ ଖାଇବା।
ତାପରେ ଏବେ ଆମେ ଖାଇବାନି। ଏବେ ଏଇ କଳସ ଦୁଇଟାକୁ ମୁଁ କଲର୍ କରିବି, କାହିଁକିନା ଦିଦି ବେବି ସାୱାରରେ ଏଇଟା ଦରକାର ଅଛି। ତ ଚାଲନ୍ତୁ ଫଟାଫଟ କଲର୍ କରିନେବା, ପୁଣି ତା ଉପରେ ଯାହା ସବୁ ହବ ଏଇଟା ମୁଁ କାଲି କରିବି। ଆଜି ଖାଲି ସେ ବେସିକ୍ କଲର୍ଟା ଖାଲି ମାରିଦଉଛି, ଦେଖିବା ତାପରେ କ'ଣ ଅଛି।
ହାଣ୍ଡିରେ ଏବେ କଲର୍ ଲଗେଇଦେଲି। ମୁଁ କଳସ କହୁଥିଲି, ଏଇଟା କଳସ ନୁହେଁ, ଏଇଟା ହେଉଛି ହାଣ୍ଡି, ମାନେ ଡିବି ବି କୁହାଯାଏ। ଆଉ ସେ ହାଣ୍ଡିରେ କଲର୍ ଏଠି ଭରିଦେଲି, ଆଉ ୟା ଉପରେ ସବୁ ଡିଜାଇନ୍ ହେବ, ସେଇଟା କାଲି କରିବି।